ସପ୍ଲିମେଣ୍ଟାରୀ ପରୀକ୍ଷାରୁ ବଞ୍ଚିତ ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି।
ଗତବର୍ଷ ମାର୍ଚ୍ଚ 2020 ମସିହାରେ ହେବାକୁ ଥିବା ସପ୍ଲିମେଣ୍ଟାରୀ କରୋନା ମହାମାରୀ ଯୋଗୁଁ ବାତିଲ ହୋଇଛି। ତେବେ ସରକାରୀ ଆଇଟିଆଇର ବିଭିନ୍ନ ଟ୍ରେଡ୍ର 5ଶହରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାୟ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଡିଟିଇଟି ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଆଇଟିଆଇ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ହଁ, ପାଖାପାଖି 500 ଖଣ୍ଡେ ପିଲାଙ୍କର ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥାନ୍ତେ ମାର୍ଚ୍ଚ ମାସରେ। ଗତ ମାର୍ଚ୍ଚ ମାସରେ ଫର୍ମ ଫିଲ୍ଅପ୍ କରିଥିଲେ। ପରୀକ୍ଷା ବି ହେଇଥାନ୍ତା ଏପ୍ରିଲ ମାସ ଏଣ୍ଡ ଆଡ଼କୁ, କିନ୍ତୁ କରୋନା ଯୋଗୁଁ ବନ୍ଦ ବାନ୍ଦ ହେଇଗଲା। ଆଉ ପରୀକ୍ଷା ଯେତେବେଳେ ଡିସେମ୍ବରରେ ଆରମ୍ଭ ହେଲା, ପରୀକ୍ଷା ଚାଲୁଥିଲା, ପୁଣି କୋଭିଡ଼ ଆସିଲା, ତେଣୁ ପରୀକ୍ଷା ସବୁ ବନ୍ଦ ବାନ୍ଦ ହେଇଗଲା। ଆଉ ଆମେ ବି ଆଶା କରୁଛୁ, ଏଇଟା ତ ଡିଜିଇଟି କଣ୍ଟ୍ରୋଲ କରେ କେନ୍ଦ୍ର ସରକାରଙ୍କର, ଆଉ ସେମାନେ ସାରା ରାଜ୍ୟମାନଙ୍କ ସବୁ ତ ରାଜ୍ୟଙ୍କୁ ପରମିସନ୍ ମାଗିଛନ୍ତି। ଯଥାଶୀଘ୍ର ବୋଧେ କିଛି ଗୋଟେ ନତିଜାରେ ସେମାନେ ପହଞ୍ଚିବେ, ପିଲାମାନେ ଜଲ୍ଦି ଉପକୃତ ହେବେ।